ଅଭିଯୋଗ, ଆମର କୌଣସି କ୍ଷତି ପ୍ରଜା ପାଉନାହାନ୍ତି। ଆମର ଧୋବାମାଳିଆ ଗାଁର ଆହୁରି ଲୋକ ବାସ ଅଛନ୍ତି। ସେ ବାସ ନ ଉଠାଇ ବ୍ଲାଷ୍ଟିଂ କରି ଲୋକମାନଙ୍କୁ ବହୁତ ହନ୍ତସନ୍ତ କରୁ। ଏପରିକି ରାସ୍ତାରେ ପାଣି କିଛି ପକାଉନାହାନ୍ତି କିମ୍ବା ପଇସା ପତ୍ର କିଛି ଦେଉନାହାନ୍ତି। କିନ୍ତୁ ଆମେ ଯଦି ପାଣି ଅଟକାଇବାକୁ ଯାଉଛୁ, ପୋଲିସ ମାଧ୍ୟମରେ ଡକାଇ ସେ ଆମକୁ ସେ ଏଠିକି ଯାଅ, ସେଠିକି ଯାଅ, ପ୍ରାୟ ହଇରାଣ ହରକତ କରୁଛନ୍ତି। ଏଣୁ ଆମେ ଯାହାକୁ ଆଶ୍ରୟ ନେଲେ କେହି ଆମ କଥା ଶୁଣୁନାହାନ୍ତି। ଏଣୁ ଶେଷରେ ଆମେ ଏଠି ଆସି ଗୋଟିଏ ଶିଳ୍ପାଞ୍ଚଳ ନାଲକୋ କୋଲମାଇନ୍ସ କ୍ଷତିଗ୍ରସ୍ତ ପ୍ରଜା ସଂଘ ଗଠନ କରୁଛୁ।
ନାଲକୋ କମ୍ପାନୀ ତାର ଖଣି ଖୋଳିବା ଆରମ୍ଭ କରିସାରିଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଆଉ ପରିତାପର କଥା, ଗୋଟେ ପବ୍ଲିକ୍ ସେକ୍ଟର ସଂସ୍ଥା ଯିଏ ସମସ୍ତ ପ୍ରକାର ଆଇନକୁ ଉଲ୍ଲଂଘନ କରି ଆଜି ଯେଉଁ ଉତ୍କଳ ଡି ଆଉ ଉତ୍କଳ ଇ କୋଲ୍ ବ୍ଲକରୁ ଆଜି କୋଇଲା ଖଣି ଖୋଳିବା ଆରମ୍ଭ କରାହେଇଛି, ମୈତ୍ରୀ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦେଇକରି ଖଣି ଖୋଳା ଚାଲିଛି। ସମସ୍ତ ପ୍ରକାର ନୀତି ନିୟମକୁ ସେ ଉଲ୍ଲଂଘନ କରିଛି। ସେଠି ଯେଉଁ ଗ୍ରାମ ଗୁଡ଼ିକ, ଯେଉଁମାନେ ବିସ୍ଥାପିତ ପ୍ରଜା, ତାଙ୍କୁ ସେ ଉଚିତ କ୍ଷତିପୂରଣ ଦେଇନାହିଁ, ଉଚିତ ନିଯୁକ୍ତି ଦେଇନାହିଁ ଏବଂ ତାଙ୍କର ଯେଉଁ ଥଇଥାନ ଆଉ ପୁନର୍ବାସ କରିବା କଥା ସେ କରିନାହିଁ। ତେଣୁ ଏଇଭଳି ଗୋଟେ ବେଆଇନ କାର୍ଯ୍ୟରେ ଥିବା ସଂସ୍ଥା ବିରୁଦ୍ଧରେ ଗ୍ରାମବାସୀମାନେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଇଥିଲେ। ହ୍ୟୁମାନ୍ ରାଇଟ୍ସ କମିଶନ ବର୍ତ୍ତମାନ ନାଲକୋ କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଯେ ଅତିଶୀଘ୍ର ଲୋକମାନଙ୍କର ଥଇଥାନ କର, ତାଙ୍କର ପୁନର୍ବାସ କଥା କର, ତାଙ୍କର ନିଯୁକ୍ତି କଥା କର। ଯଦି ହ୍ୟୁମାନ୍ ରାଇଟ୍ସ କମିଶନ ଆଉ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଆଉ ନାଲକୋ କର୍ତ୍ତୃପକ୍ଷ ଯଦି ଅମାନ୍ୟ କରନ୍ତି, ଆମେ ତାଙ୍କୁ 15 ଦିନ ସମୟ ଦେଉଛୁ। ଯଦି ତାରି ଭିତରେ ଦାବି ପୂରଣ ନ ହୁଏ, ତାହେଲେ ଆମେ ଅର୍ଥନୈତିକ ଅବରୋଧ କରିବାର ଡାକରା ଦେଇଛୁ।